ତୃଣମୂଳ କଂଗ୍ରେସରେ ଥମୁନାହିଁ ବିବାଦ। ଦିନକୁ ଦିନ ତେଜୁଛି କଲ୍ୟାଣ ମହୁଆ କଳି। ମହୁଆ ମୋଇତ୍ରଙ୍କୁ ନିମ୍ନ ସ୍ତରର ମହିଳା ବୋଲି କହିଛନ୍ତି ଲୋକସଭା ସାଂସଦ କଲ୍ୟାଣ ବାନାର୍ଜୀ। ଏକ ସାମ୍ବାଦିକ ସମ୍ମିଳନୀରେ ମହୁଆଙ୍କ ସହିତ ବିବାଦ ନେଇ କୌଣସି ମନ୍ତବ୍ୟ ଦେବାକୁ ଚାହାନ୍ତି ନାହିଁ ବୋଲି କହିବା ସହ ସେପରି ମହିଳାଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ନିଜ ସମୟ ଶକ୍ତି ବିନିଯୋଗ କରିବାକୁ ଚାହୁଁନାହିଁ। ପୂର୍ବରୁ ମହୁଆଙ୍କ ସମ୍ପର୍କରେ କହି ଲୋକଙ୍କ ନଜରରେ ମୁଁ ଖଳନାୟକ ସାଜି ସାରିଛି ବୋଲି କହିଛନ୍ତି କଲ୍ୟାଣ ବାନାର୍ଜୀ। ଦକ୍ଷିଣ କୋଲକାତାରେ ଏକ କଲେଜରେ ହୋଇଥିବା ଦୁଷ୍କର୍ମ ମାମଲାକୁ ନେଇ ତୃଣମୂଳ କଂଗ୍ରେସର ଦୁଇ ସାଂସଦଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ନିକଟରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ତୃଣମୂଳ ସାଂସଦ ମହୁଆ ମୋଇତ୍ର କଲ୍ୟାଣଙ୍କୁ ଜୋରଦାର ସମାଲୋଚନା କରିଥିଲେ। କଲ୍ୟାଣ ବାନାର୍ଜୀଙ୍କୁ ଘୁଷୁରୀ ସହ ତୁଳନା କରିବା ସହ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ମଧ୍ୟ ମହୁଆ ସମାଲୋଚନା କରିଥିଲେ। ଏହି ପ୍ରସଙ୍ଗକୁ ନେଇ କଲ୍ୟାଣ ବାନାର୍ଜୀ ଅସନ୍ତୁଷ୍ଟ ହେବା ସହ ମହୁଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗଣମାଧ୍ୟମରେ ଜଣେ ପୁରୁଷ ମହିଳାଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ ଦେଶବ୍ୟାପୀ ପ୍ରତିବାଦ ହୋଇଥାନ୍ତା ବୋଲି କଲ୍ୟାଣ କହିଛନ୍ତି। ସେପଟେ ତୃଣମୂଳ କଂଗ୍ରେସର ସଂସଦୀୟ ଦଳ ମଧ୍ୟରେ ସମନ୍ୱୟକୁ ନେଇ ଦଳର ସୁପ୍ରିମୋ ମମତା ବାନାର୍ଜୀ ଅସନ୍ତୋଷ ବ୍ୟକ୍ତ କରିବା ପରେ ଲୋକସଭାରେ ଟିଏମସିର ମୁଖ୍ୟ ସଚେତକ ପଦରୁ କଲ୍ୟାଣ ଇସ୍ତଫା ଦେଇଥିଲେ।